ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପରିସର ମଧ୍ୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଫାଲ୍ଗୁନୀ ଶବର ଓ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁଦ୍ରପ୍ରସାଦ ସୁନା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସଭାକୁ ପିଇ କିଶୋର ଭୋଇଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ 33ଟି ଅଭିଯୋଗ ଆସିଥିବା ବେଳେ ଅନ୍ୟାନ୍ୟ ଦରଖାସ୍ତ ମଧ୍ୟରେ ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗୁହାଳ, ରାସନ କାର୍ଡ, ଶିଶୁ ବିଭାଗ, ମାଛ ବିଭାଗ ଓ ଅନ୍ୟାନ୍ୟ ଉପରେ 37ଟି ଦରଖାସ୍ତ ଅଭିଯୋଗ ପଞ୍ଜୀକୃତ ହୋଇଛି। ଗ୍ରାମ ପଞ୍ଚାୟତରେ କରକଚିଆ, ସାହାଜଛପର, ରାଲଲମ୍ବାମୁଣ୍ଡା, ବୁରଭାଡ଼ି, ବଡ଼ଟିକା ଗ୍ରାମ ଥିଲେ ହେଁ ପ୍ରଚାର ପ୍ରସାର ଅଭାବରୁ ବହୁ କମ୍ ସଂଖ୍ୟାରେ ଦରଖାସ୍ତକାରୀ ଉପସ୍ଥିତ ଥିବା ଅଧିକାରୀମାନଙ୍କଠାରୁ ସୂଚନା ମିଳିଥିଲା।
ମୋ ନାଁ ଗୋବର୍ଦ୍ଧନ ବାରିକ, ଗ୍ରାମ କରକଚିଆ, ଜିପି ବଟିକା।
ସାର୍, ବଟିକା ପଞ୍ଚାୟତକେ ଆଜି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆଇଛନ୍।
ଆଜ୍ଞା।
କେନ୍ ଅଭିଯୋଗ ନେଇକରି ଆଇଛନ୍?
ମୁଇଁ ମୋର ଜମି କରିଥିଲି ଆଜ୍ଞା 2022ରେ ଲ୍ୟାଣ୍ଡ ଡେଭଲପମେଣ୍ଟ 50,000 ଟଙ୍କାର ନେଇକା ସହାୟତା ମୁଇଁ କାମ କରବାର୍ ଲାଗି ମୋତେ ଦେଇଥିଲେ ଗଭର୍ଣ୍ଣମେଣ୍ଟ, ଆର୍ ମୁଇଁ କାମ କରିଛି ଆଜ୍ଞା। 2022ରୁ କଲିନ। ମୁଇଁ ବର୍ତ୍ତମାନ ତକ ନେଇକା 7112 ଟଙ୍କା ପାଇଛି ଆଜ୍ଞା। ସାତ ଲୋକର ନେଇକା ପକେଇଛନ୍ ପଇସା 1016 ଟଙ୍କା ଲେଖାନ୍ ଆଜ୍ଞା। ଆର୍ ବାକି ଏତ୍କି ଦିନ ତକ ନେଇକା ଆଜ୍ଞା ମୁଇଁ ପଇସା ନି ପାଇଛି ଜମି କାମ କରିକରି, ସେଥିର୍ଲାଗି ମୁଇଁ ଅଭିଯୋଗ କରିଯାଇଥିଲି ଆଜ୍ଞା।
ସାର୍, ଆଜି ବଟିକା ପଞ୍ଚାୟତକେ ଆଇଛନ୍, କେନ୍ ଅଭିଯୋଗ ନେଇକରି ଆଇଛନ୍?
ଏଇଟା ମୁଇଁ ଘରଟେ ପାଇବାର୍ ଲାଗି ଆଜ୍ଞା ଅଭିଯୋଗର ଲାଗି ଆସିଛେଁ। 4 ବରଷ ହେଲାନ ଏଇଟା ମୁଇଁ ଭତ୍ତା କାର୍ଡ଼ ତାମାନେ ତାମାନେ ଭତ୍ତା ବି ପାଉଛେଁ। ଘରଟେ ମୁଇଁ କେନ୍ତା କରି ହେବା ବୋଲି ସେଟା ତାମାନେ ସେଥିର୍ଲାଗି ଅଭିଯୋଗର ଲାଗି ଆସିଛେଁ ଆଜ୍ଞା।
ଜମି ଉନ୍ନତି ପାଇଁ ସୂଚନା ଫଳକ ଥିଲେ ହେଁ ଜମିରେ ମାଟି କାମ ହୋଇନଥିବା ଅଭିଯୋଗ ହୋଇଛି। ଗ୍ରାମର ଶିକର ଦଳପତି ସୁରତ ଭୋଇ, ଲୋକନାଥ ଧରୁଆ ଓ ଗ୍ରାମବାସୀ କ୍ଷୋଭର ସହିତ ଗ୍ରାମ ପଞ୍ଚାୟତ ଓ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନଥିବା ପ୍ରକାଶ କରିଥିଲେ।